ମା, ଯୋଉ କନ୍ୟା ଜଳ ବରା ଦେଇଥିଲେ, ସେ ଲୋକ ଆଣି ଦେଇଗଲା।
ଆଚ୍ଛା, ହଉ ଦେ, ତୁ ଯା ବାହାରେ ଆଉ କ'ଣ କାମ ବାକି ରହିଲା ସବୁ ଦେଖ।
ଆଜ୍ଞା।
ମୋ କୁନି କଣ୍ଢେଇଟା ଏତେ କେଡ଼େ ସୁନ୍ଦର ଦିଶିବ। ହାକୁ ପିନ୍ଧି କନ୍ୟା ବେଶରେ ଯେତେବେଳେ ତା କୁନି କୁନି ପାଦ ପକେଇ ଆସିବ, ମୋର ତ ମନେ ହେଉଛି ତତେ ପାଖରୁ ଜମା ଛାଡ଼ନ୍ତିନି, ସାରା ଜୀବନ ଏମିତି କୋଳରେ ଝୁଲଉଥାନ୍ତି। ହେଲେ ତୋ ଭବିଷ୍ୟତ ପାଇଁ ଛାତିରେ ପଥର ଲଦି ତତେ ବାହା କରିଦଉଛି ରେ ମା। ତୁ ଭଞ୍ଜ ଘରେ ବୋହୂ ହେଇଗଲେ ମୋର ସବୁ ଦୁଃଖ କଷ୍ଟ ଚାଲିଯିବ। ହ୍ୟାଲୋ।
ହ୍ୟାଲୋ, ମୁଁ ପ୍ରିୟଦର୍ଶିନୀ କହୁଥିଲି। ଆଜ୍ଞା ନମସ୍କାର। ଆମେ ସବୁ ଯୋଗାଡ଼ ସାରି ବାହାରି ସାରିଲୁଣି, କାଲି ସକାଳେ ଆପଣଙ୍କ ଗାଁରେ ପହଞ୍ଚିଯିବୁ।
କାଲି ସକାଳେ?
ହଁ, ମୁଁ ତ ଆପଣଙ୍କୁ କହିଥିଲି ପଣ୍ଡିତେ ଗୋଟେ ଦିନ ପରର ତିଥି ଦେଇଛନ୍ତି ବୋଲି।
ହଁ ହଁ।
କାହିଁ, କିଛି ଅସୁବିଧା ଅଛି କି?
ଅସୁବିଧା? ନାଇଁ ନାଇଁ, ଅସୁବିଧା କ'ଣ ହବ? ମୁଁ ତ ଆପଣମାନଙ୍କ ଆସିବା ବାଟକୁ ଚାହିଁ ବସିଛି।
ଠିକ୍ ଅଛି, ଆମେ କାଲି ଯାଇ ପହଞ୍ଚୁଛୁ। ରହୁଛି, ନମସ୍କାର।
ନମସ୍କାର। କାଲି ସକାଳେ ସେମାନେ ଆସି ପହଞ୍ଚିବେ। ରାନୀର ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାନି। ହେ କୃଷ୍ଣ, ହେ ଗୋବିନ୍ଦ, ଯେମିତି ହଉ ମୋ ନାତୁଣୀକି ତମେ କାଲି ସକାଳ ସୁଦ୍ଧା ଆଣି ପହଞ୍ଚେଇ ଦିଅ ପ୍ରଭୁ। ଏତିକି ଦୟା କର, ଏତିକି ଦୟା କର ପ୍ରଭୁ।
କଥା କ'ଣ? କ'ଣ ଭାବିକି ମନେ ମନେ ହସୁଛ?
ତାରି କଥା ଭାବୁଥିଲି, ଯିଏ ଆଉ ଗୋଟେ ଦିନ ପରେ ଆମ ଘରର ଆଉ ଜଣେ ସଦସ୍ୟ ହେଇଯିବ।
ଓ, ତାମାନେ ବୋଉ କଥା ଭାବିକି ଶାଶୁ ମା ମୁହଁରେ ହସ।
ମୁଁ ତାକୁ କେବେ ବି ଦେଖିନି, ତାକୁ କେବେ ଦେଖେ ସେ କଥା ମନ ଭିତରକୁ ବି କେବେ ଆସେନି। ତମେ ତ ତାକୁ ଦେଖିଛ ନା, ସେ ଦେଖିବାକୁ କେମିତି?
ହଁ, ସେ ଦେଖିବାକୁ ଠିକ ସେମିତି ଯେମିତି ଭଞ୍ଜ ପରିବାରର ବୋହୂ ପାଇଁ ଆମେ ଗୋଟେ ଝିଅ ଖୋଜୁଥିଲେ। ଭାରି ସାହସୀ, ଭାରି ନମ୍ର, ଆଉ ହଁ, ଭୁଲ ଦେଖିଲେ ଆଦୌ ସହିପାରେନି। ତମେ ତାକୁ ଦେଖିଲା ମାତ୍ରେ ତମକୁ ସେ ସ୍ନେହରେ ବାନ୍ଧି ପକେଇବ। ଛୋଟିଆ ଛୁଆଟିଏ, କିନ୍ତୁ ଦୁନିଆ ଯାକର ବୁଦ୍ଧି ତା ମୁଣ୍ଡରେ ଅଛି। ନାଁଟା ବି ସେମିତି, ରାନୀ। ସତେ ଯେମିତି ଆମ ରାଜା ପାଇଁ ସେ ଜନ୍ମ ନେଇଛି।
ତମେ ଦେଖିବ, ତା ନାଁ ଯେମିତି ତାକୁ ମୁଁ ରଖିବି ସେମିତି, ପୁରା ରାଣୀ ଭଳି। ମୋ ବୋହୂ ପାଇଁ ମୋ ମନରେ ଅନେକ ଆଶା, ଅନେକ ସ୍ୱପ୍ନ। ତାକୁ ମୁଁ ମୋରି ଭଳିଆ ଗଢ଼ିବି। ତାକୁ ଏତେ ଭଲ ପାଇବି ଯେ ସେ ତମଠୁ ବେଶୀ ମତେ ଭଲ ପାଇବ, ଦେଖିବ।
ଆଚ୍ଛା, ଚାନ୍ସ ନାହିଁ। ମୁଁ ତାକୁ ଏମିତି ପାଠ ପଢେଇବି ଯେ ସିଏ ତମ ପାଖ ମାଡ଼ିବନି।
ଆଚ୍ଛା, ଦେଖିବା ତାହେଲେ ସେ କାହାକୁ ବେଶୀ ଭଲ ପାଉଛି।
ଠିକ ଅଛି, ଦେଖାଯାଉ।
କୃଷ୍ଣ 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 କୃଷ୍ଣ, ମା ବୃନ୍ଦାବତୀ, ମା ଜଗଜ୍ଜନନୀ, ମା ଜଗଜ୍ଜନନୀ, ମା ଦୟାମୟୀ। ସକାଳ ହେଇଗଲା, ଏଯାଏ ରାନୀର କିଛି ଖବର ମିଳିଲାନି। ପ୍ରିୟଦର୍ଶିନୀଙ୍କ ପରିବାର କେତେବେଳେ ଆସି ପହଞ୍ଚିଯିବେ? ତା ଆଗରୁ ରାନୀ ଯଦି ଆସି ନ ପହଞ୍ଚିଲା କ'ଣ ହବ ତାହେଲେ? ମୁଁ କ'ଣ କରିବି? ତାକୁ କୋଉଠି ଖୋଜିବି ମୁଁ? ଆଉ ଥରେ ଲକ୍ଷ୍ମୀ ମାତାଙ୍କ ପାଖକୁ ଯିବି କି? ହେ ପ୍ରଭୁ, ମୁଁ କ'ଣ କରିବି? ମୋତେ ଟିକେ ବୁଦ୍ଧି ବାଟ କିଛି ଦେଖାଉନି।
କ'ଣ ହେଲା? ବହୁତ ଜୋର କାଟୁଛି ନା?
ହଁ ଭାଇ, ଆଉ ମୁଁ ଚାଲିପାରିବିନି।
ଟିକେ ରହ, ମୁଁ ଦେଖୁଛି କ'ଣ କରାଯିବ। ରହ, ବ୍ୟସ୍ତ ହନି। ଏଥର ଆମେ ଗୋଟେ କାମ କରିବା, ତୁ ମୋ କାନ୍ଧରେ ବସ, ତତେ ମୁଁ ନେଇଯିବି। ଟିକେ ଭଲ ଲାଗିଲେ ତାପରେ ତୁ ଚାଲିବୁ।
ଆରେ ମା, ତୁ ଓଳାଓଳି କରୁଛୁ? ହଉ, ତୁ ଏ ଅଗଣାଟାକୁ ପୁରା ଓଳେଇ ଦେ, ସବୁଆଡ଼େ ସଫା କରିଦେ। ଏ ମା, ତୁ ଆସିଲୁ, ସେ କଳସ ଧରିକି ଯିବା ଦାଣ୍ଡରେ, ସେଗୁଡ଼ା ଥୁଆ ହବ। ଆ।
ବଡ଼ ବୋଉ।
ରଖି।
ବଡ଼ ବୋଉ, ମୁଁ ଦେଖିଲି ଗୋଟେ ବଡ଼ ଗାଡ଼ି ତମ ଘର ଆଡ଼କୁ ଆସିଛି। କେହି ବନ୍ଧୁ ଘର ଲୋକ ହୋଇଥିବେ ବୋଧେ।
ସେମାନେ ଆସି ପହଞ୍ଚିଗଲେଣି, ହେଲେ ରାନୀ ତ ଆସିଲାନି। କ'ଣ କରିବି ଏବେ?
ବଡ଼ ବୋଉ।
ରଖି।
ବଡ଼ ବୋଉ, ମୁଁ ଦେଖିଲି ଗୋଟେ ବଡ଼ ଗାଡ଼ି ତମ ଘର ଆଡ଼କୁ ଆସିଛି। କେହି ବନ୍ଧୁ ଘର ଲୋକ ହୋଇଥିବେ ବୋଧେ।
ସେମାନେ ଆସି ପହଞ୍ଚିଗଲେଣି, ହେଲେ ରାନୀ ତ ଆସିଲାନି। କ'ଣ କରିବି ଏବେ?
ବଡ଼ ବୋଉ, କ'ଣ କରିବା ଏବେ?
ଆଚ୍ଛା, ତୁ ଗୋଟେ କାମ କର, ତୁ ଯା, ତାଙ୍କ ବସିବା ଜାଗା ସବୁ ସଜାଡ଼ି ଦେ ଆଉ ଖାଇବା ପିଇବା ବ୍ୟବସ୍ଥା କର।
ଠିକ ଅଛି।
ହେଲା, ଯା। ତମେ ଜଣ ମୋ ସାଙ୍ଗରେ ଆସ, ଆମେ ତାଙ୍କୁ ଶଙ୍ଖ ଆଣିବା।
ଗିଫ୍ଟଟା ଗାଡ଼ିରୁ କାଢ଼ିଦିଅ। ଏସବୁ ଭିତରକୁ ନେଇଯାଅ। ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ ପ୍ରିୟଦର୍ଶିନୀ ଦେବୀ।
ଇଏ ମୋ ଭାଣିଜୀ ଦୀପା।
ଏମାନେ ମୋ ପଡ଼ୋଶୀ ଜ୍ଞାତି କୁଟୁମ୍ବ। ଆପଣଙ୍କ ନାଁ ଶୁଣି କେତେବେଳେ ଅନେଇ ବସିଛନ୍ତି ଆପଣ କେତେବେଳେ ଆସିବେ ବୋଲି। ଆସନ୍ତୁ ଆସନ୍ତୁ ଭିତରକୁ। ଆଉ ଆପଣ ଏକା ଆସିଲେ, ଅନ୍ୟମାନେ?
ଅନ୍ୟ ସମସ୍ତେ ବି ଆସିଛନ୍ତି, ସମସ୍ତେ ଗେଷ୍ଟ ହାଉସ୍ରେ ଅଛନ୍ତି।
ମୁଁ ବାସ୍ ପ୍ରସ୍ତୁତି କେମିତି ଚାଲିଛି ଦେଖିବାକୁ ଚାଲି ଆସିଲି, କାଳେ ମୋର କିଛି ସାହାଯ୍ୟ ଦରକାର ଥିବ।
ନାଇଁ ନାଇଁ, ସେ ଚିନ୍ତା ଆପଣ କରନ୍ତୁନି। ଏ ଗାଁରେ ମୋତେ ସମସ୍ତେ ମାନନ୍ତି, ସମ୍ମାନ କରନ୍ତି, ଶ୍ରଦ୍ଧା ବି କରନ୍ତି। ଦେଖୁନାହାନ୍ତି ସବୁ କେମିତି କାମରେ ଲାଗି ପଡ଼ିଛନ୍ତି।
ହୁଁ, ତା ତ ମୁଁ ଦେଖୁଛି। ଆରେ, ଏସବୁ କ'ଣ? ମୋ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି।
ବ୍ୟସ୍ତ କ'ଣ ମା, ଆପଣ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ହାତ ଟିକେ ଓଦା କରିବେନି?
ବନ୍ଧୁ ବାନ୍ଧିଲା ପରେ ସବୁବେଳେ ଆସିବି, ଯେତେ ଖୁଆଇବେ ସେତେ ଖାଇବି। ମୁଁ ବୋହୂକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କିଛି ବି ଛୁଇଁବିନି।
ଆପଣ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ହାତ ଟିକେ ଓଦା କରିବେନି?
ବନ୍ଧୁ ବାନ୍ଧିଲା ପରେ ସବୁବେଳେ ଆସିବି, ଯେତେ ଖୁଆଇବେ ସେତେ ଖାଇବି। ମୁଁ ବୋହୂକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କିଛି ବି ଛୁଇଁବିନି। ରାନୀ କୁଆଡ଼େ ଗଲା କି? ତାକୁ ତ ମୁଁ ଦେଖୁନି।
ଏତେ ସବୁ ଆୟୋଜନ ଦେଖି, ବାହାଘର କଥା ଶୁଣି ସେ ଲାଜରେ ପୁରା ଝାଉଁଳି ପଡ଼ିଛି। ସେ ସେଇ ଘରେ ଅଛି।
ରାଜାର ବାପା ତାକୁ ଦେଖି ବୋହୂ ବୋଲି ପସନ୍ଦ କରିଛନ୍ତି। ମୁଁ ତ ତାକୁ ଏ ଯାଏଁ ବି ଦେଖିନି। ତାକୁ କ'ଣ ମୋତେ ଦେଖେଇବେନି? ତାକୁ ଦେଖିବା ପାଇଁ ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି। ଚାଲନ୍ତୁ, ତାକୁ ଦେଖି ମୁଁ ଏଠୁ ଚାଲିଯିବି।
ବାପା, ମା କୁଆଡ଼େ ଯାଇଛନ୍ତି?
ମା ଯାଇଛି ତା ବୋଉକୁ ଦେଖିବା ପାଇଁ।
କ'ଣ?
ଶୁଣୁ, ମୁଁ କହୁଛି, ଆମେ ଯୋଉ ନୂଆ ବୋହୂକୁ ନେବାକୁ ଆସିଛେ, ସେ ତାଙ୍କ ଘରକୁ ଯାଇଛନ୍ତି।
ମତେ କାହିଁ ନେଲେନି?
ଶୁଣୁ, ତୁ କେମିତି ଯାଇଥାନ୍ତୁ କହିଲୁ? ତୁ ପୁରା ସେଠିକି ବର ହେଇକି ଯିବୁ।
କ'ଣ ହେଲା ସେଠୁ?
ତୁ ପିଲା ଲୋକ, ତୁ ସେ କଥା ବୁଝିପାରିବୁନି। ତୋର ଯେତେବେଳେ ଯିବା ଦରକାର, ଆମେ ତୋତେ ସାଙ୍ଗରେ ନେଇକି ଯିବୁ। ବର ସବୁ ଆଗରୁ ଯାଆନ୍ତିନି।
ବାବା, ତମେ ବି ମତେ ସାଙ୍ଗରେ ନେଇକି ଚାଲ, ମୁଁ ବୋଉକୁ ଦେଖିବି।
ନେବି, ତତେ ନିଶ୍ଚୟ ନେବି, କିନ୍ତୁ ଏମିତି ଗଲେ ତତେ କେହି ଖାତିର କରିବେନି। ତୁ ବର ହେଇକି ଯିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ପଗଡ଼ି ପିନ୍ଧିବୁ, କାରରେ ଯିବୁ, ତାପରେ ଯାଇକି ତତେ ଖାତିର କରିବେ। ଆଉ ତୁ ଦେଖିବୁ ବାହାଘର କେମିତି ହୁଏ, ଆମେ ଠିକ୍ ସେମିତି ଯିବା।
ଓ, ଆମେ ତାହେଲେ ବର ହେଇଯିବା?
ଆମେ ନୁହେଁ, ଖାଲି ତୁ ବର ହବୁ। ଆମେ ତତେ ସାଙ୍ଗରେ ନେଇକି ଯିବୁ, ବଡ଼ କୁଣିଆ ହେଇ, ବରର ବାପା ଆଉ ଦାଦା। ହଉ ଶୁଣ, ଭାଇକୁ ନେଇ ଗାଡ଼ିରେ ଯାଇ ବସ, ମୁଁ ତମକୁ ନେଇ ଆଇସ୍କ୍ରିମ୍ ଖୁଆଇବି।
ଆଇସ୍କ୍ରିମ୍?
ହଁ, ଯା, ରୁଦ୍ର ଭାଇକୁ ନେଇକି ଯା।
ହେଲେ ବାପା, ତମେ ମାଙ୍କୁ ଫୋନ କରି କୁହ କି ସେ ଜଲ୍ଦି ଆସିବେ। ମୁଁ ଯଦି ଆଇସ୍କ୍ରିମ୍ ଖାଇଲା ଭିତରେ ସେ ନ ଆସିବେ, ମୁଁ ବର ଫର କିଛି ହେବିନି।
ହଉ ହେଲା, ମୁଁ ମାକୁ ଫୋନ କରିଦେଉଛି, ସେ ଜଲ୍ଦି ଆସିବ। ତୁ ଯା।
ଆସ ଭାଇ।
ଭାଇ, ତମେ କିଛି ଗୋଟେ ଭାବୁଛ ନିଶ୍ଚୟ।
ହଁ, ରାଜାକୁ ଦେଖି ମୋ ବାହାଘର କଥା ମନେ ପଡ଼ିଯାଉଛି। ପ୍ରିୟାକୁ ଦେଖିବା ପାଇଁ ମୁଁ କେତେ ବ୍ୟାକୁଳ ହେଇ ପଡ଼ିଥିଲି, ଆଉ ଯେତେବେଳେ ପ୍ରଥମ ଥର ପାଇଁ ତା ମୁହଁଟାକୁ ଦେଖିଲି, ସେ ଦିନଟା ଗୋଟେ ସ୍ମରଣୀୟ ଦିନ ହେଇ ରହିଗଲା। ଆଉ ସେ ଅନୁଭୂତି ମୁଁ ଜୀବନରେ କେବେ ଭୁଲି ପାରିବିନି।
ଜୟା।
ମୋ ଝିଅ ରାନୀ, ତମେ ରାନୀକୁ ବଞ୍ଚାଅ, ପ୍ଲିଜ ପ୍ଲିଜ, ତମେ ରାନୀକୁ ବଞ୍ଚାଅ।
ଆରେ, ତମେ କ'ଣ ଏମିତି କହୁଛ? ରାନୀ ତ ବୋଉ ସାଥିରେ ଗାଁକୁ ଯାଇଛି। ବୁଝିଲ ଜୟା, ତମେ ଦିନ ଦ୍ୱିପହରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲଣି।
ନା, ସ୍ୱପ୍ନ ନୁହେଁ, ମତେ ସତ ଭଳି ଲାଗିଲା। ମୋ ଝିଅ ବହୁତ ବିପଦରେ ଅଛି।
ତମେ ରାନୀ କଥା ବହୁତ ଭାବୁଛ ବୋଲି ଏମିତି ସ୍ୱପ୍ନ ଦେଖୁଛ। ଆଉ ଆଜି ବି ପୁଣି ସେଇ ସ୍ୱପ୍ନ ଦେଖିଲ। ଏସବୁ ମନର ପ୍ରଭାବ।
ନାଇଁ, ମୋ ଝିଅ ଭୀଷଣ ଅସୁବିଧାରେ ଅଛି। ମୁଁ ଦେଖିଲି ରାନୀ ଗୋଟେ ବାହା ଶାଢ଼ୀ ପିନ୍ଧିଛି, ତା ଚାରିକରରେ ନିଆଁ ଜଳୁଛି। ଆଉ ମୋ ଝିଅ ବାହାରକୁ ବାହାରି ପାରୁନି। ବଞ୍ଚେଇବା ପାଇଁ ସେ ମତେ ଡାକୁଛି।
ଏଇଥିରୁ ବୁଝ ଏ ସ୍ୱପ୍ନ କେଡ଼େ ଅଜବ। ସିଏ ବାହା ଶାଢ଼ୀ ପିନ୍ଧିଛି, ଏଇଟା ସ୍ୱପ୍ନ ନ ହୋଇ କେବେ କ'ଣ ସତ ହେଇପାରେ? ତମେ ଅଯଥାଟାରେ ବ୍ୟସ୍ତ ହଉଛ। ମୋ ରାନୀର କିଛି ହବନି। ସିଏ ବୋଉ ପାଖରେ ଗାଁରେ ବହୁତ ଖୁସିରେ ଅଛି। ତମେ ଆଉ ସେ ବିଷୟ କିଛି ଚିନ୍ତା କରନି, ହେଲା?
କିନ୍ତୁ ରାନୀକୁ ଏମିତି ବାହା ବେଶରେ ମୁଁ ଦେଖିଲି କାହିଁକି? ଇଏ କିଛି ସଂକେତ ନଥିଲା ତ? ନାଇଁ, ମୁଁ ବୋଧେ ଅଯଥାଟାରେ ଚିନ୍ତା କରୁଛି। ସ୍ୱପ୍ନ କ'ଣ କେବେ ସତ ହୁଏ? ହେ ଭଗବାନ, ମୋ ଝିଅ ଭଲରେ ଥାଉ।